ଆଜି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଆମ ଆଦମୀ ପାର୍ଟି ନୂତନ ବର୍ଷ 2023ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଛାଡ଼େ ଡିମ୍ଠାରେ ଅନୁଷ୍ଠିତ ହୋଇଥିଲା। ଆଜି ଥୁଆମୂଳ ରାମପୁର ଭାରତ ପଡ଼ିଆ ଛାଡ଼େ ଡିମ୍ଠାରେ ଥୁଆମୂଳ ରାମପୁର ବ୍ଲକ ଆମ ଆଦମୀ ପାର୍ଟି ପରିବାରର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଁ ଥୁଆମୂଳ ରାମପୁର ବ୍ଲକ ଆବାହକ ଭାବରେ ଯୋଗ ଦେଇଥିଲି ଏବଂ 16 ଗୋଟି ପଞ୍ଚାୟତ ସଭାପତି ଯୋଗ ଦେଇଥିଲେ। ଅନ୍ୟାନ୍ୟ ସମସ୍ତ 100ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଗାମୀ ଦିନରେ କେଉଁଭଳି ଭାବରେ ଥୁଆମୂଳ ରାମପୁର ବ୍ଲକର କୋଣ ଅନୁକୋଣରୁ ଲୋକ ପହଞ୍ଚି ସୁଖ ଦୁଃଖରେ ଭାଗିଦାର ହୋଇ ସାଙ୍ଗଠନିକ ମଜବୁତ କରି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବା ପାଇଁ ଆଲୋଚନା କରାଯାଇଥିଲା।
ଉଦ୍ଦେଶ୍ୟ ନେଇ ଆପଣ ଏଠାରେ ବନ୍ଧୁ ମିଳନ କଲେ ଚଢ଼େଇ ଡିମ୍ଠାରେ?
ସମସ୍ତଙ୍କୁ ନମସ୍କାର ଆଜ୍ଞା। ମୁଇଁ ଥୁଆମୂଳ ରାମପୁର ଆମ ଆଦମୀ ପାର୍ଟି ବ୍ଲକ ଆବାହକ। ଆଜି 2023 ନୂତନ ବର୍ଷକୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖିଥିଲୁ ବ୍ଲକ ଟିମ୍କୁ ନେଇ। ଏହି କାର୍ଯ୍ୟକ୍ରମରେ 100ରୁ ଶତାଧିକ ଲୋକ ଯୋଗ ଦେଇଥିଲେ ପାର୍ଟିରୁ।
ତ ଆଜି କେତେ ଜଣ ନୂଆଟା ଏଠାରେ ସାମିଲ ହେଲେ?
ଆଜି ଆମ ଦଳରେ ପାଖାପାଖି 12ରୁ 15 ଜଣ ସାମିଲ ହେଇଛନ୍ତି। ପ୍ରାୟ ପହଞ୍ଚି ପାରିନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଅତିରୁ ଅତ୍ୟଧିକ ଲୋକରେ ଉପସ୍ଥିତ ହେବେ।
ଆଚ୍ଛା, ଏଇ ଯେଉଁ ଦଳ ଛାଡ଼ିଲେ, ଏମାନେ କେଉଁ ସବୁ ଦଳର ଲୋକ?
କିଏ ବିଜେଡ଼ିରୁ ଆସିଛି, କିଏ ବିଜେପିରୁ ଆସିଛି, କିଏ କଂଗ୍ରେସରୁ ଆସିଛି। ତେଣୁକରି ମୁଁ ବି ଜଣେ ବିଜେଡ଼ିର କାର୍ଯ୍ୟକର୍ତ୍ତା ଭାବରେ କାମ କରୁଥିଲି। ଯେଉଁଭଳି ରାଜନୀତି ଚାଲିଛି ଥୁଆମୂଳ ରାମପୁର କି ଓଡ଼ିଶାରେ, ବିଜେଡ଼ି ମାନେ ତାର ଗୋଟେ ଦଲାଲ ମାନିକି ଆଣିକି ବ୍ଲକରେ ବସେଇଛି। ବ୍ଲକରେ ବସେଇ ସେମାନେ ନା ସେମାନେ କର୍ମଚାରୀ, ସେମାନେ ହେଉଛି ରାଜନୀତିଜ୍ଞ। ସମସ୍ତେ ଯେତେ ବି ଅଫିସର ଅଛନ୍, ସମସ୍ତେ ଗୋଟେ ଗୋଟେ ରାଜନୀତିଜ୍ଞ ଭାବରେ କାମ କରି ଚାଲିଛନ୍। ଲୋକମାନଙ୍କର ଯେନ୍ ମୌଳିକ ଅଧିକାର ଅଛି, ସେସବୁ ଜିନିଷ ନାଇଁ ପାଇପାରବାର୍। ସେଥିର୍ଲାଗି ଆମ ଆଦମୀ ପାର୍ଟିକେ ମୁଇଁ ଯୋଗ ଦେଲି। ଏଇ ସମସ୍ୟାର ସମାଧାନକେ ନେଇକରି କେନ୍ତା ଆଗକେ ଯିମୁ ଆର୍ ଆଗାମୀ ଦିନରେ ଗୋଟେ ସଚ୍ଚୋଟ ରାଜନୀତି, ଇମାନଦାର ରାଜନୀତି ଥୁଆମୂଳ ରାମପୁରରେ ଆମ ଆଦମୀ ପାର୍ଟି କରବା। ତ ନିହାତି ଭାବରେ ମୁଇଁ କହିବି, ବିଜେଡ଼ି ଯେଉଁଭଳି ଭାବରେ ଶାସନ କରୁଛେ, ସେ ଶାସନଟା ନିହାତି ଭାବରେ ଦିନେ ନାଇଁ ହେଲେ ଦିନେ ଖତମ ହେବା ଆର୍ ବହୁତ ଶୀଘ୍ର ଖତମ ହେବା। ଥୁଆମୂଳ ରାମପୁରର ଯେନ୍ ଭଳିଆ ନେତାମାନେ ଜାରି ଚଲେଇଛନ୍ ଯେ ଲୁଟପାଟ କରି କରି ଗରିବ ଲୋକମାନଙ୍କର ଧନ ପାନ ଲୁଟି କରି ଯେନ୍ ଭଳି ମୁଇଁ ନେତା ବୋଲିକରି ଯେନ୍ ଦେଖେଇ ହେଇ ଭୁଲିଛନ୍, ସେମାନଙ୍କର ଅନ୍ତିମ ଦିନ ବହୁତ ଶୀଘ୍ର ପହଞ୍ଚି ଆସି ସାରିଲା ନା ଆର୍ ଆଗାମୀ ଦିନରେ ସେମାନେ ଲୁପ୍ତ ହେଇଯିବେ।
ଆପଣଙ୍କର ଦଳର ଉଦ୍ଦେଶ୍ୟ କ'ଣ?
ଆମ ଦଳର ଉଦ୍ଦେଶ୍ୟ ହେଉଛି ନ୍ୟାୟ, ଯେଉଁଟାକି ଗରିବ ଲୋକମାନେ ତାଙ୍କମାନଙ୍କର ମୌଳିକ ଅଧିକାର ପାଇପାରୁନାହାନ୍ତି। ସେସବୁ ଜିନିଷ ଆମେ ଗରିବ ଲୋକମାନକେ ମୌଳିକ ଅଧିକାର ଛଡ଼େଇ ଦେବା ଆମ ଉଦ୍ଦେଶ୍ୟ। ଆମ ଦଳର ଉଦ୍ଦେଶ୍ୟ ହେଉଛି ଇମାନଦାର ରାଜନୀତି, ସଚ୍ଚୋଟ ରାଜନୀତି କରିବା ଆମ ଦଳର ଉଦ୍ଦେଶ୍ୟ। ଯେଉଁ ଲୁଟପାଟ ଚାଲିଛି, ତାକୁ ମୁକ୍ତ କରିକି ଗୋଟେ ଛୋଟ ସଚ୍ଚୋଟ ରାଜନୀତି ହେବ ଥୁଆମୂଳ ରାମପୁରରେ, ତାର ଆମ ଆଦମୀ ପାର୍ଟିର ଦଳର ଉଦ୍ଦେଶ୍ୟ ହେଉଛି ଏହା।
ମୋ ନାଁ ହେଲା ଜଗଦୀଶ ନାୟକ, ମୋର୍ ଗାଁ ହେଲା ବଲଙ୍ଗୀ। ମୁଇଁ ବୀରକୋଟ ଜିପିର ପ୍ରେସିଡେଣ୍ଟ ଅଟେ। ମୁଇଁ ଥୁଆମୂଳ ରାମପୁରରେ ଦେଖିଲି ଯେ ନୂଆ ପାର୍ଟିଟେ ଆସିଲା, ଯେନ୍କି ସର୍ବପ୍ରଥମେ ମୁଇଁ 8ରୁ 10 ଜଣକେ ଦେଖିଥିଲି, କିନ୍ତୁ ଦିନକେ ଦିନ ନେଇକି ଅଜସ୍ର ଲୋକ ବଢ଼ି ଚାଲିଛନ୍, ଯେନ୍ଟାକି ଅନ୍ୟାୟ ଯେତ୍କି ହେଇ ଆସୁଛେ ତାର୍ ବିରୋଧ ନିମନ୍ତେ ନେଇକି ଆମେ ଯେତ୍କି ବି ୟଙ୍ଗ ଭାଇମାନେ ଅଛେ, ସବୁ ଏକତ୍ରିତ ହେଇକରି ନେଇକି ଯେତେ ଅନ୍ୟାୟ ଚାଲିଛେ ସବୁ ଦୂର କରବା ଲାଗି ଆମେ ପ୍ରୟାସ କରିଛୁ। ଆଉ ନିଶ୍ଚିତ ଭାବରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ସାର୍ଙ୍କର ଥ୍ରୋରୁ ଯେତେ ବି ସୁବିଧା ସୁଯୋଗ ଅଛି ନେଇକି ନିହାତି ଭାବରେ ଥୁଆମୂଳ ରାମପୁରକେ ସହଯୋଗ ଦେବେ। ଆଉ ଆମର ବି ହକ୍ ଅଛେ, ଯେନ୍ଟାକି ଗୋଟେ ନାଗରିକ ହିସାବରେ ଆମେମାନେ ଯେନ୍ କାମ କରିବା କଥା, ନିଜର ପାରିବାରିକ ହଉ କିମ୍ବା ସାମାଜିକ ହଉ କିମ୍ବା ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ ପର୍ଯ୍ୟନ୍ତ ଯେନ୍ ଯେନ୍ ଅଧିକାର ଅଛେ, ମୌଳିକ ଅଧିକାରଠୁ ଆରମ୍ଭ କରି ବିଭିନ୍ନ ଲୋକ ଆଜି ପର୍ଯ୍ୟନ୍ତ ନିଜର ହକ୍କେ ନାଇଁ ପାଇପାରବାର୍, ଯେନ୍କି ଦୁର୍ନୀତିଗ୍ରସ୍ତ ବିଜେଡ଼ି, ବିଜେପି, କଂଗ୍ରେସ ଯେନ୍ ନେତାମାନେ ଆମକେ ଯେନ୍ ଠକି ଚାଲିଛନ୍, ତାହାର ନିମନ୍ତେ ନିହାତି ଭାବରେ ଆମେ ବହୁତ ଦୃଢ଼ ସଂକଳ୍ପ ନେବୁ। ଆଉ ଯେନ୍ ଦ୍ୱାରା କି ଥୁଆମୂଳ ରାମପୁର ଦିନେ ଏଇ ଆମ ଆଦମୀ ପାର୍ଟିରେ ସବୁ ଲୋକ ସାମିଲ ହେବେ ଆଉ ସମସ୍ତଙ୍କର ଅଧିକାର ପାଇପାରିବେ, ଯେନ୍ ଦ୍ୱାରା ଆମର ସବୁ ସଂଗଠନ ଦ୍ୱାରା ସବୁ ସଫଳ ହେଇପାରିବୁ। ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ବି ମୋର ବହୁତ ଧନ୍ୟବାଦ ଦେବି, ଯେନ୍ଟାକି ଆମକେ ସହଯୋଗ କରିଥିବାରୁ। ଆଉ ଯେତେ ବି ଥୁଆମୂଳ ରାମପୁରରେ ବହୁତ ପ୍ରକାର ଦୁର୍ନୀତି ଅଛେ, ସେ ଜିନିଷକୁ ଦୂରେଇବା ଲାଗି ନେଇକି ଆମେ ଏକତ୍ରିତ ହେଇଛୁ ଭାଇ। ଏଇଟା ଥୁଆମୂଳ ରାମପୁର ବୋଲି ନାହିଁ, ସମଗ୍ର ବିଶ୍ୱରେ ମଧ୍ୟ ଆମେ ପରିଚିତ କରିବା ଲାଗି ଚେଷ୍ଟା କରୁଛୁ। ଆଉ ସେ ଜିନିଷଟା ନିହାତି ହେବା। ଆମର ୟୁଥ୍ ମାନଙ୍କର ବ୍ଲଡ଼ ହିଟ୍ ହେଇଛେ। ଆଉ ନିଶ୍ଚିତ ଭାବରେ ଥୁଆମୂଳ ରାମପୁର ଗୋଟେ ଆମେ ଏକ୍ଜାମ୍ପଲ୍ ହେଇକରି ଦେଖେଇବୁ, ଯେନ୍ଟାକି ବିଜେଡ଼ି, ବିଜେପି, କଂଗ୍ରେସ ଯେ ନେତାମାନେ ଦଲିତ ମାନେ ଆମକେ ଯେନ୍ ଶୋଷିତ ନିଷ୍ପେଷିତ କରିଛନ୍, ନିହାତି ଭାବରେ ଆମର ବି ପାଠପଢ଼ାର ମୂଲ୍ୟ ବାହାର କରବୁ। ଆଉ ଆମେ ବି ଗୋଟେ ଦିନେ ଦିନେ ନାଁ କମେଇବୁ, ଯେନ୍ଟାକି ସମାଜସେବୀ ସ୍ୱସେବୀ ହିସାବରେ ନେଇକି ସୁକର୍ମ କରିକି।
ଆଚ୍ଛା, ଆପଣମାନେ ବିଜେପି, ବିଜେଡ଼ି, କଂଗ୍ରେସରେ ଥାଇକିନା ବି ଲୋକଙ୍କର ସମସ୍ୟା ସମାଧାନ କରିପାରିଥାନ୍ତେ। ଆପଣଙ୍କୁ କାହିଁକି ଏତେ ଇଚ୍ଛା ଲାଗିଲା ଯେ ଆପଣ ଆମ ଆଦମୀ ପାର୍ଟିରେ ସାମିଲ ହେବାର କାରଣ କ'ଣ?
ଦେଖନ୍ତୁ ଆଜ୍ଞା, ଆଜି ଆମେ ସମ୍ବିଧାନ ବିଷୟରେ ବେଶୀ ନେଇ ଜାଣିଲେ ବି କିଛିଟା ଜାଣିଛୁ। ଆମେ ଯଦି ଅବଜେକ୍ସନ୍ କରିବୁ ତ ଠିକ୍ ଅଛେ, ଆଜି ଆମର ସରପଞ୍ଚ ଶୁଣିଯିବା, କିନ୍ତୁ ତାର ଉପରେ ଯେନ୍ ଅଛନ୍ କି ଆମର ଚେୟାରମ୍ୟାନ୍ ହଉ କି ତାର ଉପରେ ଯିଏ ବି, ସେମାନେ ରେସ୍ପନ୍ସ ନାଇଁ କରବାର୍। ତ ପ୍ରତ୍ୟେକଟି କଥାର ନେଇକି ଆମେ ସବୁ ଜିନିଷ ନେଇକି ଆମେ ମୁଖ୍ୟ ଲକ୍ଷ୍ୟ ଆମେ ପହଞ୍ଚି ନାଇଁ ପାରବାର୍। ଆଉ ଯେନ୍ ଦ୍ୱାରା କି ଆମର କଥା ଭୋଟ ପୂର୍ବରୁ ତ ସାର୍ ଆଜ୍ଞା ବୋଲିକରି ସମସ୍ତଙ୍କୁ ଆମେ ଭାଇ ବନ୍ଧୁ ବୋଲି, କୁଟୁମ୍ବ ବୋଲି ସମସ୍ତଙ୍କୁ ନିଜର କରି ନେଉଛନ୍। ଆଉ
କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ କ'ଣ, ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା ନମସ୍କାର। ଆମର ଏନ ପରିବାର ବନ୍ଧୁ ମିଳନର ଏନ ଯେନ୍ ଆୟୋଜନ କରାଯାଇଥିଲା କି ଆମର ଆମ ଆଦମୀ ପାର୍ଟିର ପ୍ରତ୍ୟେକ ଭାଇମାନେ ଆମର ବନ୍ଧୁ, ତାର ସହ ନୂଆ ନୂଆରେ ଭାଇ ଯେନ୍ ଜଡ଼ିତ ହେଉଛନ୍, ସେମାନେ ବି ଆମର ବନ୍ଧୁ। ତ ଇ ଜାଗାରେ ଆମର ବନ୍ଧୁ ମିଳନର କାର୍ଯ୍ୟ ଚାଲିଥିଲା। ତ ଇନେ ଅନେକ ଲୋକ ଆସି ବନ୍ଧୁ ଭାବରେ ମିଳିତ ହେଲେ, ସବୁ ଲୋକ ସାମିଲ ହେଲେ। ତ ଏଇଟା ହେଉଛି ଆମର ବନ୍ଧୁ ମିଳନର ଗୋଟେ ବୈଠକ।
ଆଚ୍ଛା, ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ବିଜେପି, ବିଜେଡ଼ି, କଂଗ୍ରେସ ବିରୋଧରେ, ତ ଏମାନଙ୍କର ରାଜନୀତି କେଉଁଭଳି ଭାବରେ ରହିଛି, ସେଥିପାଇଁ ଆପଣ ଏଭଳି ଅଭିଯୋଗ ଆଣୁଛନ୍ତି ସାମ୍ନାକୁ?
ବିଜେପି, କଂଗ୍ରେସ, ବିଜେଡ଼ିର ତାଙ୍କର ରାଜନୀତି ଆପଣମାନକେ କହିଲେ ଅତ୍ୟନ୍ତ ହେବ ନାହିଁ ଆଜ୍ଞା, କି ସବୁ ଜାଗାରେ ଲୁଟପାଟ କରି ଚାଲିଛନ୍। ଆଜି ଡେଟ୍ରେ ରାସ୍ତା ଗୋଟେ ନାହିଁ କି ଆଜି ଡେଟ୍ରେ ଆମ୍ବୁଲାନ୍ସ ପହଞ୍ଚି ନାଇଁ ପାରବାର୍, କି ଆଜି ଡେଟ୍ରେ ମା ଭଏନ ଭାଇ ବନ୍ଧୁମାନଙ୍କ ଶିକ୍ଷିତ ହେବାର୍ ଲାଗି ବି କିଛି ବାଟ ନାଇଁ ମିଲବାର୍। ଏଥିର୍ ଲାଗି ଆମେ ବିଜେଡ଼ି, ବିଜେପି, କଂଗ୍ରେସକୁ ଆମେ ଛାଡ଼ି ଏଇ ଆମ ଆଦମୀ ପାର୍ଟିରେ ସାମିଲ ହେଇଛୁ ଅନେକ ପରିବାରରୁ ଆସି।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଆମ ଆଦମୀ ପାର୍ଟି ଓଡ଼ିଶାରେ ସରକାର ଗଠନ କରିପାରି ନାହିଁ, ତ ଆପଣଙ୍କର ବିଶ୍ୱାସ ରହିଛି ଓଡ଼ିଶାରେ ସଂଗଠନ ରହି ଗଠନ କରିପାରିବେ ବୋଲି?
ନିଶ୍ଚିନ୍ତ ଭାବରେ ଆଜ୍ଞା। ଆଜି ଡେଟ୍ରେ ଦିଲ୍ଲୀରେ କେଜରିୱାଲ ଅଛନ୍, କିନ୍ତୁ ଆଜି ଡେଟ୍ରେ ଓଡ଼ିଶାରେ, ଓଡ଼ିଶାର ଥୁଆମୂଳ ରାମପୁରରେ ଏଇ ଆମ ଆଦମୀ ପାର୍ଟିର ନାନାକାର ପୁରା ଜୟ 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 ହେଉଛେ। ଆରୁ ଆମେ ଆଗକେ ନିଶ୍ଚିନ୍ତ ଭାବରେ ଆମେ କାର୍ଯ୍ୟ ସଫଳ କରିପାରମା। ଆଗକେ ନିଶ୍ଚିନ୍ତ ଭାବରେ ଆମେ କେଜରିୱାଲର ନାଁ ଉଡ଼ାଇ ପାରମୁ। କେଜରିୱାଲର ଆମେ ନିଶ୍ଚିନ୍ତ ଭାବରେ ଆମର ଗୋଟେ ସଂଗଠନ ହେବା।
ଥୁଆମୂଳ ରାମପୁରରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।